ଏକ୍ଜାମ୍ ଓଭରଅଲ୍ ଭଲ ହେଇଛି ଅଳ୍ପ।
ମତେ କୁହନ୍ତୁ, କେତେଟା ଆଟେମ୍ପ୍ଟ କଲେ?
ଠିକ୍। 73 4 ଏମିତି।
କ'ଣ ଡିଫିକଲ୍ଟ ଲାଗିଲା ଆପଣଙ୍କୁ?
ମୋତେ ମ୍ୟାଥ୍ ଡିଫିକଲ୍ଟ ଲାଗିଲା ବହୁତ।
କେତେଟା ଆଟେମ୍ପ୍ଟ କଲେ ମ୍ୟାଥ୍?
ମ୍ୟାଥ୍ର 13, 14, 13।
13?
13, ହଁ।
ମ୍ୟାଥର କୋଉ କୋଉ ଚାପ୍ଟର ବେସିକାଲି ଆସୁଛି?
ମ୍ୟାଥ୍ରେ ବେସିକାଲି ଆସୁଛି ଆମର ମେନ୍ ଯେଉଁ ହଁ, ମେନ୍ସୁରେସନ୍, ପରସେଣ୍ଟେଜ, ଆଭରେଜ ଏଗୁଡ଼ା।
Mensuration? ହଁ, ହଁ। ଆଭରେଜ କେତେ ଆସିଥିଲା ମ୍ୟାଡ଼ାମ୍?
ଆଭରେଜରୁ ଦୁଇଟା ତିନିଟା ଆସିଲା, ହଁ।
ଏଜ୍ ରିଲେଟେଡ୍ ପ୍ରୋବ୍ଲେମ୍ କିଛି ଆସୁଛି, ଏଜ୍ ପ୍ରୋବ୍ଲେମ୍?
ଏଜ୍ ରିଲେଟେଡ୍ ତ ନାହିଁ ନା, ବେଶୀ ଆସିଥିଲା ଯେଉଁ ଆମର SI.
SIC. SIC.
ହଁ।
ଆଚ୍ଛା, କାଲକୁଲେଟିଭ ଗୁଡ଼ା ଆସୁଛି?
କାଲକୁଲେଟିଭ ଗୁଡ଼ା ବହୁତ ଟାଇମ୍ ଟେକିଂ ନା ସେଗୁଡ଼ା, ହଁ।
ହଁ, ସେଥିପାଇଁ ଟିକେ କମ୍ ଆଟେମ୍ପ୍ଟ।
କମ୍ ଆଟେମ୍ପ୍ଟ।
ଆଚ୍ଛା, ରିଜନିଂ କେମିତି ରହିଲା?
ରିଜନିଂ ବହୁତ ଭଲ ଅଛି। ଟିକେ ଟାଇମ୍ ଦେଇଦେଲେ, ଟିକେ ମାଇଣ୍ଡଫୁଲି କଲେ ବହୁତ ଇଜି ଲାଗିବ।
କୋଉ କୋଉ ଚାପ୍ଟରରୁ ବେଶୀ ଆସିଥିଲା ରିଜନିଂ?
ବ୍ଲଡ୍ ରିଲେସନ୍ ଆଉ ଯେଉଁ
ଜିଏସ୍ ର କ'ଣ କ'ଣ ଆସୁଛି? ହିଷ୍ଟ୍ରି?
ଜିଏସ୍ର ଜୋଗ୍ରାଫିକ୍ କହିବାକୁ ଗଲେ ନାହିଁ, ହିଷ୍ଟ୍ରି ଅଛି ଆଉ ଆମର ଆର୍ଟିକଲ।
ଆର୍ଟିକଲ କ'ଣ କହୁଥିଲେ, କୋଉଟା?
ଆର୍ଟିକଲ 382B।
ବିଟା?
ବି, ସେଇଟା କାହା ରିଲେଟେଡ୍, ମାନେ କ'ଣ ପାଇଁ ସେଇଟା ଇଏ ହେଇଛି ସେ, ସେଇଟା ଗୋଟେ 382। ଆଉ ଗୋଟେ ବଲିଉଡର କ୍ୱେଶ୍ଚନ୍, କ୍ରିକେଟର କ୍ୱେଶ୍ଚନ୍, 2025ର ମ୍ୟାକ୍ସିମମ୍ ଥିଲା।
ଆପଣ ଆଟେମ୍ପ୍ଟ କେତେଟା କଲେ?
ଜିକେର ସବୁ ଆଟେମ୍ପ୍ଟ କରିଛି, ହଁ।
ଇଜି ଥିଲା?
ଇଜି ଥିଲା, ମୋତେ ଇଜି ଲାଗିଲା। ମୁଁ କନଫିଡେଣ୍ଟଲି କରିଦେଇଛି। ମାଇନସ୍ ମାର୍କିଂ ହେଲେ ଦେଖାହବ।
ଓକେ, ଠିକ୍ ଅଛି। ଆଚ୍ଛା, ମୋତେ କୁହନ୍ତୁ, ଓଡ଼ିଆ ଆଉ ଇଂଲିଶ କେମିତି ରହିଲା?
ଓଡ଼ିଆ ଇଂଲିଶ ବହୁତ ଇଜି ଥିଲା। ସେ ପାରାଗ୍ରାଫ, ବାକି ଓଡ଼ିଆରେ ସେ ଯୋଉ ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏଗୁଡ଼ା। ବାକି ମ୍ୟାଥ୍ ଆଉ ମ୍ୟାଥଟା ବହୁତ କାଲକୁଲେଟିଭ ଯେହେତୁ ଅଛି, ଟିକେ ପରିଶ୍ରମ କରିବାକୁ ପଡ଼ିବ।
ଓକେ, ଠିକ୍ ଅଛି madam, thank you so much. ତ ଏତେ ମାନେ ବହୁତ ବଢ଼ିଆ ଆପଣ କୋଅପରେଟ୍ କଲେ, ବହୁତ ବଢ଼ିଆ ବଢ଼ିଆ ଜିନିଷ କହିଲେ।
ଲାଇକ୍, ସବସ୍କ୍ରାଇବ୍ କରିବେ।
YT study point.
YT study ପଏଣ୍ଟକୁ ସବସ୍କ୍ରାଇବ୍ ଅବଭିୟସଲି କରିବେ। ଆପଣଙ୍କର କିଛି ନା କିଛି ତ ଆପଣଙ୍କୁ ପଏଣ୍ଟ ମିଳିଯିବ। ନେକ୍ସଟ କୌଣସି ଏକ୍ଜାମ୍ କମ୍ପିଟେଟିଭ୍ ଦେବେ, ତାର ଫିଡ଼ବ୍ୟାକ୍ ଆପଣଙ୍କୁ ବହୁତ ଭଲସେ ମିଳିଯିବ।
Okay madam, thank you so much. All the best your future.
Thank you. Thank you.